ଆଜି ମୋ ମମ୍ ନିର୍ଦ୍ଦୋଷରେ ଜେଲରେ ଅଛନ୍ତି ଆଉ ମୋ ବାପା ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି, ଆଉ ସେ ରୁହି ଆରାମରେ ବାହାରେ ବୁଲୁଛି, ମୋଠୁ ମୋ ଅଧିକାର ଛଡ଼େଇ ନେବାକୁ ଜିଦ୍ କରୁଛି। କଣ ଏଇଟା ହିଁ ତମର ନ୍ୟାୟ? ଏଇଟା ହିଁ ତମର ଇଚ୍ଛା? କୁହ ପ୍ରଭୁ, ମୋ ପ୍ରଶ୍ନର ମତେ ଉତ୍ତର ଦିଅ। ତମେ ଯଦି ମାତା ପାର୍ବତୀଙ୍କ ଠାରୁ ଦୂରେଇକି ରହିପାରିଲନି, ତାହେଲେ ମୁଁ କେମିତି ମୋ ରାମଙ୍କ ଠାରୁ ଦୂରେଇ ରହିପାରିବି? କେମିତି? ତମେ ହିଁ ମାତା ପାର୍ବତୀକୁ ନାରୀର ଅସ୍ତିତ୍ୱ ବୁଝେଇଥିଲ। ପାପୀମାନଙ୍କ ସଂହାର କରିବା ପାଇଁ ମା ପାର୍ବତୀଙ୍କୁ ମହାକାଳୀଙ୍କ ଅବତାର ଧାରଣ କରିବା ପାଇଁ ତମେ ବାଧ୍ୟ କରିଥିଲ। ହେଲେ ଆଜି ଶତ୍ରୁମାନଙ୍କର ସାଥ ତମେ କାହିଁକି ଦଉଛ? କାହିଁକି ଆଜି ପାପୀମାନଙ୍କର ସାମ୍ରାଜ୍ୟ ଜିତି ଚାଲିଛି? କାହିଁକି ପ୍ରଭୁ? ତମେ ପ୍ରତିଥର ମୋର ପରୀକ୍ଷା ନଉଛ ପ୍ରଭୁ। ହେଲେ ଆଜି ମୁଁ ତମ ପରୀକ୍ଷା ନେବି। ପ୍ରଶ୍ନ ମୁଁ ପଚାରିବି ଆଉ ଉତ୍ତର ତମେ ଦବ। କୁହ ମତେ, ଆଜି ସତ କେମିତି ହାରୁଛି ଆଉ ମିଛ କେମିତି ଜିତୁଛି? ଏ ପାପ, ଏ ଅନ୍ୟାୟ ତମେ କେମିତି କରିପାରୁଛ? ଆଜି ତମର ପରୀକ୍ଷା ପ୍ରଭୁ। ତମେ ଯଦି ଆଜି ଶତ୍ରୁର ସଂହାର ନ କଲ, ତାହେଲେ ଭକ୍ତଙ୍କର ଭକ୍ତି ଆଉ ଶକ୍ତି ଉପରୁ ବିଶ୍ୱାସ ଉଠିଯିବ। ତମେ ହିଁ ତ ଦୁନିଆକୁ ଶିଖେଇଛ ନା, ନାରୀ କେବେ ଅବଳା ନୁହେଁ। ପ୍ରତିଟି ନାରୀ ଭିତରେ ମା କାଳୀ ରହିଛନ୍ତି। ଆଉ ଯେତେବେଳେ ପାପ ବଢିଯାଏ, ତାକୁ ସେତେବେଳେ ଅସ୍ତ୍ର ଉଠେଇବାକୁ ପଡେ। ଆଉ ଆଜି ଶତ୍ରୁର ବିନାଶ କରିବା ପାଇଁ ଅସ୍ତ୍ର ଉଠେଇବାକୁ ପଡିବ। ଏବେ ସମୟ ଆସିଯାଇଛି ମହାଦେବ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ। ଆଉ ଏବେ ସମୟ ଆସିଯାଇଛି ଚିକିରୁ ମା କାଳୀଙ୍କ ରୂପ ଧାରଣ କରିବା ପାଇଁ। ଏବେ ସମୟ ଆସିଯାଇଛି ଶତ୍ରୁର ସଂହାର କରିବା ପାଇଁ, ଆଉ ସେ ବିନାଶର ରାସ୍ତା ତମକୁ ହିଁ ଦେଖେଇବାକୁ ପଡିବ। Just shut up! ଏ ତ ରୁହିର ପାଟି ଶୁଭୁଛି। ରୁହି କଣ ଏଇଠିକି ଆସିଛି?
ଝିଅ, ମୋର ପଇସା ଦରକାର ନାହିଁ, ମୋତେ ତ।
ଆଉ କ'ଣ ପ୍ରପର୍ଟିର ଭାଗ ଦରକାର?
ଆରେ, ଇଏ ତ ସେଇ ଆଣ୍ଟି ଯାହାକୁ ଆମେ ହସ୍ପିଟାଲରେ ବଞ୍ଚେଇଥିଲୁ। ହେଲେ ଇଏ ଏଠି କ'ଣ କରୁଛନ୍ତି? ଆଉ ସେ ରୁହି ସହିତ କାହିଁକି ଦେଖା କରିବାକୁ ଆସିଛନ୍ତି?
ଦେଖ ରୁହି, ଯେତେ ଯାହା ହେଲେ ବି ମୁଁ ତୋର ମା, ଆଉ ତୁ ଏ କଥାକୁ କେବେ ବି ଫାଙ୍କି ପାରିବୁନୁ।
କ'ଣ ମା? ମାଇ ଫୁଟ୍, ମା ଦେଖାଉଛି ଆସିକି ଏଠି। ମୁଁ ଏବେ ଯୋଉ ଜାଗାରେ ଅଛି ନା, ସେଠି ତୋ ଭଳିଆ ମଳି ମୁଣ୍ଡିଆ ଭିକାରୁଣୀଙ୍କର କିଛି କାମ ନାହିଁ। ଏମିତିକି ମୁଁ ତ ତମମାନଙ୍କୁ ମୋ ଆଖପାଖରେ ବି ଦେଖିବାକୁ ଚାହେଁନି।
ଦେଖ ମା।
ପ୍ଲିଜ୍ ପ୍ଲିଜ୍, ଦୂରେଇକି, don't touch ମି। ଖାଲି ଜନ୍ମ କରିଦେବାଟା କ'ଣ ମାର କର୍ତ୍ତବ୍ୟ? ଖୁସି ଲାଗୁଥିଲା ଜନ୍ମ କରିଦେଲୁ? ହଁ, ଜନ୍ମ କରିଦେଲୁ, ନେଇକି ସେ ବୁଢ଼ା ପାଖରେ ଆଶ୍ରମରେ ଛାଡ଼ିଦେଲୁ ମତେ। ଆରେ ଭାଇ, ତୁ ଫୁଟପାଥରେ ରହୁଛୁ ବୋଲି କ'ଣ ମୁଁ ବି ଫୁଟପାଥରେ ରହିବି? ତୋ ଭଳିଆ ମାର ମୋର କିଛି ବି ଆବଶ୍ୟକତା ନାହିଁ। ଯେତିକି ଟଙ୍କା ଅଛି ନା, ତୋର ପୁରା ଜୀବନ ବିତିଯିବ। ଆଉ ଏମିତିରେ ବି ତୁ ଆଉ କିଛି ଦିନ ପରେ ଟପକି ଯିବୁ। ଆଟଲିଷ୍ଟ ଯେତେ ଦିନ ବଞ୍ଚିବୁ ଏ ଟଙ୍କାରେ ଆରାମ କରିଯିବୁ, ଭଲରେ ବଞ୍ଚ। ଚାଲ ଚାଲ ଚାଲ, ଯା ଏଠୁ। ଆଉ ମନେ ରଖେ, କେବେ ବି ମୋ ରାସ୍ତାରେ ଯେମିତି ତୁ ନ ଆସୁ, ଆଉ କୋଉଠି ବି ଭୁଲରେ ମୋ ମା ବୋଲି ପରିଚୟ ଦବୁନି, ହେଲା?
ରୁହି, ରୁହି, ମା, ମୋ କଥା ଟିକେ ଶୁଣ ମା।
ଶୁଣିବି କ'ଣଟା ଆଉ? ମନେ ରଖ, ୟା ପରେ ନା ମୁଁ ତୋର ନା ୟାର, ତମ ଦି ଜଣଙ୍କ ଛାଇ ବି ମୋ ଆଖପାଖରେ ଯେମିତି ନ ଦେଖେ।
ଠାକୁର ତୁମର ମଙ୍ଗଳ କରନ୍ତୁ ମା। ସୁକନ୍ୟା, ଚାଲ ଏଠୁ ଯିବା।
ରହିଯାଆନ୍ତୁ। ସେଦିନ ହସ୍ପିଟାଲରେ ଆପଣ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲେ? ଆମେ ଆପଣଙ୍କୁ ଚାରିଆଡ଼େ ଖୋଜିଲୁ, କିନ୍ତୁ କୋଉଠି ବି ପାଇଲୁନି।
ସୁଜାତା, ତୁ କ'ଣ ଏ ଝିଅକୁ ଆଗରୁ ଚିହ୍ନିଛୁ?
ହଁ, ୟାଙ୍କୁ ମୁଁ ଭଲରେ ଜାଣିଛି, ଆଉ ଇଏ ଯାହା ଚାହୁଁଛନ୍ତି ସେ ବିଷୟରେ ବି ମୁଁ ଜାଣିଛି। ହେଲେ ଏବେ କାହିଁକି ନ ଜାଣିଲା ଭଳିଆ ବ୍ୟବହାର କରୁଛନ୍ତି ମୁଁ ଜାଣିନି। ମୁଁ ଜାଣିଛି ତମେ କାହା ପାଇଁ ଡରୁଛ।
ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ଦି ଜଣଙ୍କର କିଛି ବି ହେବାକୁ ଦେବିନି। ଆଉ ଏମିତିରେ ଆଣ୍ଟିଙ୍କର ଦେହ ଖରାପ, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦରକାର ଆଉ ଭଲ ଜାଗା ଦରକାର ଟିକେ ଆଶ୍ରୟ ନେବା ପାଇଁ। ଆପଣ ଦି ଜଣ ମୋ ସହିତ ଆସନ୍ତୁ, ଡରିବାର କିଛି ବି ନାହିଁ। ଆପଣ ଯୋଉଠି ବି ରହିବେ, ମୋ ଛଡ଼ା ଆଉ କେହି ବି ଜାଣିବେନି।
ନା ନା, ଆମେ ତମ ସହିତ ଯିବୁନି। ତମ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ହଁ ମା, ଯୋଉଠି ମୋ ନିଜ ରକ୍ତ ମୁହଁ ଫେରେଇ ନେଉଛି, ସେଇଠି ତମେ ଆମ ପାଇଁ ଏତେ ସବୁ କାହିଁକି ଚିନ୍ତା କରୁଛ?
କାହିଁକି ନା ମହାଦେବ ଆମ ଦୁହିଁଙ୍କୁ ଭେଟ କରିଛି, ସେ ବି ଆଜି ଭଳି ପବିତ୍ର ଦିନରେ। ଆଣ୍ଟି, ଆପଣ ମୋତେ ଝିଅ ବୋଲି ମାନୁଛନ୍ତି ନା? ତାହେଲେ ସେଇ ଅଧିକାରରେ ମୋ ସହିତ ଆସନ୍ତୁ। ମମି ଆମମାନଙ୍କୁ ଦୁନିଆରେ କିଛି ନା କିଛି ଉଦ୍ଦେଶ୍ୟ ନେଇ ପଠେଇଛି, ଆଉ ଆମର ଏ ଦେଖା ସାକ୍ଷାତ ବି ତାଙ୍କରି ଇଚ୍ଛାରେ।
ହେଲେ ମା, ତମେ ଏତେ ରାତିରେ ଏ ମନ୍ଦିରରେ କ'ଣ କରୁଛ? କ'ଣ ତମେ ବି ଆମ ପରି ଅସହାୟ ଅଛ?
ନା, ଏବେ ମୁଁ ଅସହାୟ ନୁହେଁ, ବାସ୍ କିଛି ପ୍ରଶ୍ନର ଉତ୍ତର ପାଇଁ ଆସିଥିଲି। ହେଲେ ମହାଦେବ ମୋତେ ପୁରା ପରୀକ୍ଷାରେ ହିଁ ପାସ୍ କରିଦେଲେ। ଏବେ ମୋର ଆଉ ମୋ ପରିବାର କେହି କିଛି ବି ବିଗାଡ଼ି ପାରିବେ। ଏବେ ମୋ ଶତ୍ରୁକୁ ତାର ସବୁ ପାପର ଦଣ୍ଡ ମିଳିବ। ଏବେ ସେ ଦେଖିବ ଚିକିର ଶକ୍ତି, ଗୋଟେ ଝିଅର ପ୍ରତିଶୋଧ। ତାକୁ ମୁଁ ଜମାରୁ ବି ଛାଡ଼ିବିନି, ଆଉ ତାକୁ ଯିଏ ବି ସପୋର୍ଟ କରିବ କାହାକୁ ବି ମୁଁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ଦଣ୍ଡ ଦେବି। ମୋ ବାପାଙ୍କୁ କଷ୍ଟ ଦେଇ ମୋ ମାଙ୍କୁ ଜେଲ୍ ପଠେଇ ସେ ନିଜେ ତାର ସର୍ବନାଶକୁ ନିମନ୍ତ୍ରଣ କରିଛି। ଆଉ ଏଇ ଚିକି ତା ପାଇଁ ମା ଦୁର୍ଗା ଆଉ ମା କାଳୀ ବି। ଏବେ ହବ ମୋ ଶତ୍ରୁର ସର୍ବନାଶ।
Stranger girl, stranger girl, stranger girl, stranger girl, stranger girl, stranger girl.
କ'ଣ ହେଇଛି? ଆଁ, କାହିଁକି ଚିଲଉଛ? ଇରିଟେଟ୍ ନ କରିକି ଚୁପଚାପ ଯାଇକି ରୁମରେ ଶୁଅ, ଯାଅ।
ନା, ମୁଁ ଯିବି। ମୁଁ ଷ୍ଟ୍ରେଞ୍ଜର ଗାର୍ଲ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସିଏ ତ ମୋତେ କହିଥିଲେ ନା ଯେ ସିଏ ମୋ ଆସିବେ ଆଉ ମୋ ସହିତ ଖେଳିବେ। ଷ୍ଟ୍ରେଞ୍ଜର ଗାର୍ଲ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସିଏ ତ ମୋତେ କହିଥିଲେ ଯେ ସିଏ ଜଲ୍ଦି ଆସିବେ ଆଉ ମୋ ସହିତ ଖେଳିବେ। ମୁଁ ଯିବିନି କୁଆଡ଼େ, ସିଏ ନ ଆସିବା ଯେ ମୁଁ କୁଆଡ଼େ ବି ଯିବିନି। ଯାଅ।
ଲିସନ୍, ତମର ସେ ଷ୍ଟ୍ରେଞ୍ଜର ଗର୍ଲ ନା ସତରେ ଷ୍ଟ୍ରେଞ୍ଜର ହେଇସାରିଛି, ଆସିବନି ସେ ଆଉ। ଚલો ଚલો ସବୁ ଚଲ।
ଛାଡ଼ ମୋତେ। ନା, ମୁଁ ଯିବିନି। ଛାଡ଼, ଛାଡ଼, ଛାଡ଼ ମୋତେ। ମୁଁ କୁଆଡ଼େ ବି ଯିବିନି। ତମେ ମିଛ କଥା କହୁଛ। ଷ୍ଟ୍ରେଞ୍ଜର ଗାର୍ଲ ଦେଖିବ ଆସିବେ।
ଆଉ ତମେ କାହିଁକି ମୋ ସହିତ ଫ୍ରେଣ୍ଡ ହେଉଛ? ମୁଁ ହେବିନି। ମୁଁ ତମ ସହିତ କଟି କରିଦେଇଛି, କାହିଁକିନା ତମେ ମୋତେ ସେଠି ହସ୍ପିଟାଲରେ ଡରେଇଲ, ସେଇଥିପାଇଁ କଟି କରିଛି ମୁଁ।
ରାମ! ରୁହି!
ଷ୍ଟ୍ରେଞ୍ଜର ଗାର୍ଲ, ତମେ ଆସିଗଲ, ଭଲ ହେଲା। ତମେ ଆସିଗଲ, ଭଲ ହେଲା। ମୁଁ ନା ତମକୁ କେତେ ମିସ୍ କରୁଥିଲି। ଇଏ ସିଆ ଦେଖିଲ, ମୁଁ ତମକୁ କହିଥିଲି ନା ଷ୍ଟ୍ରେଞ୍ଜର ଗାର୍ଲ ଆସିବେ ବୋଲି। ସିଏ ମୋତେ ସେ ପ୍ରମିସ୍ କରିଥିଲେ ନା ଆସିବେ ବୋଲି, ସେଥିପାଇଁ ଦେଖ ଦେଖ ସିଏ ଆସିଲେ।
ରାମ, ତମେ ରୁମକୁ ଯାଇକି ରେଷ୍ଟ କର, ମୁଁ ଆସୁଛି।
ହଁ।
କ'ଣ ହେଲା? ମୁଁ ସତରେ ରାଜି ହେଇଗଲୁ ତ? ଆରେ ମୁଁ ଜାଣିଥିଲି ତୁ ରାଜି ହେଇଯିବୁ, କାହିଁକିନା ତୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ।
ତୁ ଠିକ୍ କହିଛୁ, ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, କିନ୍ତୁ ତୋ ପାଖରେ ତ ରାସ୍ତା ଅଛି। ତାହେଲେ ମୋର ଗୋଟେ ସର୍ତ୍ତ ରଖ।
ଅକାତଲେସ୍ ଚିକି, ତୋର ଅକାତ ନାହିଁ ମୋ ସାମ୍ନାରେ ଛିଡ଼ା ହେବା ପାଇଁ। ତୁ ସର୍ତ୍ତ ରଖିବୁ ମୋ ସାଙ୍ଗରେ?
ଅନ୍ୟର ପରିଚୟ ନେଇ ବଞ୍ଚୁଥିବା ଝିଅ ମତେ କ'ଣ ଔକାତ ଦେଖେଇବ? ହଁ।
ଚିକି, ତୁ ମୋ ସହିତ ଏମିତି କେମିତି ବିହେଭ୍ କରୁଛୁ? ହଁ।
ଭାଗ୍ୟ ଭଲ ତୋତେ ଜେଲ୍ ପଠେଇନି। ହେଲେ ସେ କଥା ସବୁ ଛାଡ଼, ଏବେ ଫୋନ୍ ଉଠାଅ, ଆଇଙ୍କୁ କଲ୍ କରିକି କହ ମୋ ପାପାଙ୍କୁ ମୁଁ ବ୍ଲଡ୍ ଦେବି, ଆଉ ସେଥିରେ ତୋର କୌଣସି ଅବଜେକ୍ସନ ନାହିଁ।
What? Come again, come again. ମୁଁ କହିବି? ମୁଁ ଏମିତି କହିବି? କ'ଣ ତତେ ଡରିକି?
ହଁ, ମତେ ଡରିକି। ଆଉ ଖାଲି ସେତିକି ନୁହଁ, ମୋ ଶଙ୍ଖା, ମୋ ସିନ୍ଦୁର ଆଉ ମୋ ରଙ୍ଗଠୁ ଦୂରେଇ ରହିକି ମତେ ଟିକେ ଶାନ୍ତିରେ ରହିବାକୁ ଦେ, ନହେଲେ ନିଜ ଲଗେଜ ପ୍ୟାକ୍ କରିକି ଏଠୁ ଆଉଟ୍ ହେଇଯା।
ଲାଗୁଛି ତୋ ବୁଢ଼ା ବାପାକୁ ନା ସେ ହସ୍ପିଟାଲ ବେଡ୍ରେ ଦେଖି ତୋ ମୁଣ୍ଡଟା ଖରାପ ହେଇଯାଇଛି।
ନା, ବରଂ ମୋ ହାତରେ କିଛି ସଲିଡ୍ ପ୍ରୁଫ୍ ଲାଗିଛି, ସେ ବି ତୋ ବିରୁଦ୍ଧରେ। ଆଣ୍ଟି, ଆପଣ ଏଥିରେ କୁହନ୍ତୁ, ଆପଣଙ୍କ ଝିଅ ନାଁ କ'ଣ ଆଉ ସେ କୋଉଠି ଅଛି? ତାକୁ ମୁଁ ତମ ପାଖକୁ ନେଇ ଆସିବି। ଏବେ ତୋ ପାଖରେ ବାସ୍ ଗୋଟିଏ ରାସ୍ତା ଅଛି ରୁହି। ଏବେ ତୁ ଯିବୁ, ଆଈ ଆଉ ସମସ୍ତଙ୍କୁ କହିବୁ ମୁଁ ମୋ ବାପାଙ୍କୁ ବ୍ଲଡ୍ ଦେବି, ଆଉ ଯୋଉଥିରେ ତୋର କୌଣସି ବି ଆପତ୍ତି ନାହିଁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆଉ ବାକି ରହିଲା ମମ୍ଙ୍କ କଥା। ମମ୍ଙ୍କ କଥା ତୁ ଛାଡ଼ିଦେ। ପାପା ଠିକ୍ ହେବା ସହିତ ମମ୍ ବି ଆପେ ଆପେ ନିର୍ଦ୍ଦୋଷରେ ଫେରି ଆସିବେ। ତୁ ମୋତେ ଗୋଟେ ରାତିର ସମୟ ଦେଇଥିଲୁ ନା, କିନ୍ତୁ ମୁଁ ଏବେ ତତେ ମାତ୍ର 10 ମିନିଟର ସମୟ ଦେଉଛି। ଜଲ୍ଦି ଡିସାଇଡ୍ କର ଆଉ ଏ ଗେମ୍କୁ ଏଇଠି ହିଁ ଓଭର କର, ନହେଲେ ତ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତୁ ପ୍ରସ୍ତୁତ ରହ।
ସିଏ ତୁ ଜଲ୍ଦି ହସ୍ପିଟାଲକୁ ଆସେ। ଦେଖ, ଅନୁଜ ବାବୁଙ୍କୁ ବ୍ଲଡ ଦେବାକୁ ପଡ଼ିବ, ନହେଲେ କିଛି ବି ହେଇଯାଇପାରେ। ତୁ ଜଲ୍ଦି ଆ ମା।
ସାର୍, ପେସେଣ୍ଟର କଣ୍ଡିସନ ପୁରା ସିରିୟସ୍ ହେବାକୁ ଲାଗୁଛି।
ମୁଁ ବାହାରେ ତାଙ୍କ ଫ୍ୟାମିଲିକୁ ଇନଫର୍ମ କରୁଛି, ତମେ ତାଙ୍କ ଧ୍ୟାନ ରଖ। ଏଇ ପର୍ଯ୍ୟନ୍ତ ଅନୁଜ ବାବୁଙ୍କ ଝିଅ ଆସିଲେନି, ତାଙ୍କୁ ବ୍ଲଡ ଦେବା ପାଇଁ ନିହାତି ଦରକାର।
ଆରେ କୁଆଡ଼େ ଗଲା ସେ ମିଛେଇ? ତା ବାପାକୁ ବ୍ଲଡ ଦବ ବୋଲି କହିଥିଲା ନା, ଏଯାଏଁ ଦେଖା ନାହିଁ। ମତେ ତ କିଛି ଅଲଗା ଲାଗୁଛି କାମିନୀ। ସେମିତି ପ୍ରଥମ ଥର କହିଲା ବ୍ଲଡ ଦବ ବୋଲି, ଆଉ ବ୍ଲଡ ଦେଲାନି।